ବିଜେଡିର ଖେଳ ଖତମ। ମୋଦିଙ୍କ ପ୍ରହାରରେ ଆକ୍ତା ମାକ୍ତା ଶଙ୍ଖ ଦଳର ନେତା।
बीजेडी सरकार की एक्सपायरी डेट लिखी हुई है। 6 जून को बीजेपी के मुख्यमंत्री पद का उम्मीदवार तय होगा।
ଜବାବ ରଖିଲେ ନବୀନ-ପାଣ୍ଡିଆନ, ହେଲେ ଟ୍ରୋଲ ହେଲେ।
ସାର୍, ବିଜେପି କହିଛନ୍ତି ଏଥର ଓଡ଼ିଶାରେ ସେମାନେ ସରକାର ଗଠନ କରିବେ।
ମୋଦିଙ୍କ ନିଶାନାରେ ନବୀନ, ଏଥର ଶାନଦାର ଧମାକାଦାର ଟାର୍ଗେଟ। ପ୍ରସଙ୍ଗ ଉଠାଇଲେ, କେନ୍ଦ୍ର ଦେଉଛି କେତେ, ରାଜ୍ୟ ବିକାଶ କରୁଛି କେତେ। ମଞ୍ଚ ଉପରେ ଗୋଟି ଗୋଟି ସତ କହିଦେଲେ ମୋଦି। ଯୋଜନାର ଗାଥା ଗାଉଥିବା ବିଜେଡିକୁ ଏମିତି ହିସାବ ଦେଲେ ଯେ ନବୀନ-ପାଣ୍ଡିଆନ ଥ ଥ ମ ମ। କାରଣ କେନ୍ଦ୍ରୀୟ ଯୋଜନାରେ ଯେମିତି କଲର ମାରି ରୂପାନ୍ତରୀକରଣ କଥା କହୁଥିଲେ ନବୀନ-ପାଣ୍ଡିଆନ, ତାହା ଏବେ ଧରାପଡ଼ିଛି। ଆର୍ ପାର ଲଢ଼େଇ, ବିଜେପି ସରକାର କରିବ, ବିକାଶ ଶହେ ଶହେରେ ହେବ। 24 ମହାଲଢ଼େଇରେ ଏଥର ଆରପାର ଲଢ଼େଇ, ମୋଦି ବନାମ ନବୀନ। ବ୍ରହ୍ମପୁରରେ ନବୀନ ସରକାରର ବିଫଳତାକୁ ପ୍ରସଙ୍ଗ କରି କଡ଼ା ଆଟାକ୍ କଲେ ପ୍ରଧାନମନ୍ତ୍ରୀ। କହିଲେ, ଜୁନ୍ 10ରେ ଭୁବନେଶ୍ୱରରେ ବିଜେପିର ଶପଥ ଗ୍ରହଣ ଉତ୍ସବକୁ ସମସ୍ତଙ୍କୁ ନିମନ୍ତ୍ରଣ। କାଉଣ୍ଟର କଲେ ନବୀନ-ପାଣ୍ଡିଆନ ଯୋଡ଼ି। ହେଲେ ମୂଳ ପ୍ରସଙ୍ଗକୁ ନେଇ 25 ବର୍ଷର ଶାସନ ପରେ ବି ଓଡ଼ିଆ ଲୋକ କାହିଁକି ଗରିବ, କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ଓଡ଼ିଆ, କାହିଁକି କେନ୍ଦ୍ର ଟଙ୍କା ଖର୍ଚ୍ଚ ହୋଇପାରୁନି, କାହିଁକି ଆୟୁଷ୍ମାନ ଯୋଜନା ଲାଗୁ ହେଉନି, କେନ୍ଦ୍ର ଯୋଜନାରେ ଫଟୋ ଛାପି କିଏ କରିଛି ବେଇମାନି, ଏସବୁ ପ୍ରସଙ୍ଗର ଉତ୍ତର ଦେଇନାହାନ୍ତି ନବୀନ କି ପାଣ୍ଡିଆନ। ଏପଟେ 24 ଲଢ଼େଇର ପ୍ରଥମ ଥର ମୁହାଁମୁହିଁ ମୋଦି ନବୀନ। ପୂର୍ବରୁ ଅମିତ ଶାହ ବି କହିସାରିଛନ୍ତି ଏଥର ଆମ୍ନା ସାମ୍ନା ଲଢ଼େଇ। ବିଜେଡି ସରକାରକୁ ଉପାଡ଼ି ଫିଙ୍ଗିବାକୁ ଶାହ ଆହ୍ୱାନ ବି ଦେଇଛନ୍ତି। ହେଲେ ଗତକାଲି ମୋଦି ଯେଉଁପରି ଢଙ୍ଗରେ ନବୀନଙ୍କ ଉପରେ ବର୍ଷିଛନ୍ତି, ତାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ପ୍ରଶ୍ନର ଉତ୍ତର ଦେବାକୁ ନବୀନଙ୍କର ସାହସ ନାହିଁ। ପଦ୍ମକୁ ଟ୍ରୋଲ କରୁ କରୁ ନିଜେ ଟ୍ରୋଲ ହେଲେ। ବିନା ତଥ୍ୟ ପ୍ରମାଣରେ ମିଛ କହିବା ନବୀନ-ପାଣ୍ଡିଆନଙ୍କର ଅଭ୍ୟାସ। ପାଣ୍ଡିଆନ ତ ଯାହା ଟ୍ରୋଲ ହେଉଛନ୍ତି ହେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ରୋଲ କରିବାକୁ ପଛାଉନାହାନ୍ତି। କାରଣ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଓଡ଼ିଶାକୁ ଅନୁଦାନ ବଢ଼ିଛି, କିନ୍ତୁ ଏହାପରେ ବି ରାଜ୍ୟରେ ଯେମିତି ବିକାଶ ହେବା କଥା ସେମିତି ହୋଇନି। ତେଣୁ ଏ ସରକାର ବଦଳିବା ଦରକାର ବୋଲି ଲୋକେ କହିଲେଣି। 2019 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା ବିଜେପି। ଲୋକସଭାରେ ବିଜେଡି 12 ଆସନ ଜିତିଥିବା ବେଳେ ବିଜେପି ଜିତିଥିଲା 8 ଆସନ। ତେବେ ଭୋଟ ବ୍ୟବଧାନ ଥିଲା ମାତ୍ର 10 ଲକ୍ଷ। ବିଜେଡି 42% ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 38% ଭୋଟ। କଂଗ୍ରେସ ହାତକୁ ଯାଇଥିଲା ମାତ୍ର 13.4% ଭୋଟ। 2024ରେ କଂଗ୍ରେସର ଭୋଟ ପ୍ରତିଶତ କମିପାରେ, ଯାହାର ଫାଇଦା ନେଇପାରେ ପଦ୍ମଦଳ। ଗୋଟେପଟେ ମୋଦି ସୁନାମି, ଆଉ ସେପଟେ ନବୀନଙ୍କ କମୁଥିବା ଲୋକପ୍ରିୟତା, ଯାହାକୁ ବିଜେଡିର ଚିନ୍ତା ବଢ଼ାଇଛି। ତେବେ ସମୟ କହିବ ଆଗାମୀ ଦିନରେ ବିଜେଡିର ସ୍ଥିତି ହେଉଛି କ'ଣ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।